ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜି ଆମେ ମିଶାଣ ଉପରେ ବଢ଼ିଆ କାମ ସବୁ କରିବା ଆଉ ମିଶାଣ ସବୁ ଶିଖିବା। ଭଲକରି ମନ ଦେଇ ଶୁଣିବ, ଦେଖିବ ଆଉ ମୁଁ ଯାହା କାମ ଦେବି କରିବ। ବର୍ତ୍ତମାନ ମୁଁ କେତେଟା ପ୍ରଶ୍ନ ପଚାରିବି। କହିଲ ଦେଖିବା ଗୁଲୁ, ତମ ପାଖରେ 15ଟି ଆମ୍ବ ଥିଲା ଆଉ ତମ ସାଙ୍ଗ ଆଉ 10ଟି ଆମ୍ବ ତୁମକୁ ଦେଲା। ବର୍ତ୍ତମାନ ତୁମ ପାଖରେ କେତୋଟି ଆମ୍ବ ହେଲା?
25ଟି।
25ଟି ଆମ୍ବ ହେଲା। ଗୁଡ୍। ଖୁସି, ତମ ପାଇଁ ଗୋଟେ ପ୍ରଶ୍ନ। ତମ ପାଖରେ 35ଟି ପେନସିଲ୍ ଥିଲା ଆଉ ମୁଁ ତମକୁ ଆଉ 15ଟି ପେନସିଲ୍ ଦେଲି। ବର୍ତ୍ତମାନ ତୁମ ପାଖରେ ମୋଟ କେତୋଟି ପେନସିଲ୍ ହବ?
50ଟି ସାର୍।
ଭେରି ଗୁଡ୍, ବହୁତ ବଢ଼ିଆ। ଏବେ ତୁମେ ମୋତେ ପ୍ରଶ୍ନ ପଚାରିବ। ଖୁସି, ତମେ ଗୋଟିଏ ପ୍ରଶ୍ନ ପଚାରିଲ।
ମୋ ପାଖରେ 25ଟି ଆପେଲ ଅଛି।
ଆଚ୍ଛା।
ଆପଣ ମୋତେ ଆଉ 10ଟି ଦେଲେ। କେତୋଟି ହେଲା?
35ଟି।
ଠିକ ଅଛି ସାର୍।
ଓକେ, ବର୍ତ୍ତମାନ ଆମେ ଖାତାରେ ଲେଖିକିରି ଏଇ ମିଶାଣ କରିବା। ଦେଖ, ବର୍ତ୍ତମାନ ତୁମେ ଯୋଗ କରିବ ବା ମିଶାଣ କରିବ। କେତେ ଲେଖା ହେଇଛି ଗୁଲୁ?
44।
ଖୁସି, କେତେ ଯୋଗ କରିବା ପାଇଁ କୁହାହେଇଛି?
30।
32। କେତେ?
32।
ମିଶେଇଲେ କେତେ ହବ କହିଲ? ମିଶାଅ, ଖାତାରେ ମିଶାଅ। 4 2 କେତେ?
6।
ଖୁସି, 4 3 କେତେ?
7।
ତାହେଲେ କେତେ ହେଲା? ଦେଖିଲ କେତେ ହେଲା? ଏଇଟା କେତେ ଗୁଲୁ?
76।
76। ଖୁସି, କେତେ ଲେଖା ହେଇଛି?
76।
ଗୁଡ୍। ବର୍ତ୍ତମାନ ଆଉ ଗୋଟେ ଯୋଗ କରିବା। ଏଠି ଲେଖା ହେଇଛି 34। କେତେ ମିଶେଇବା ନା 64 ମିଶେଇବା। ମିଶେଇକିରି କହିଲ କେତେ ହବ ଖୁସି?
98।
ଦେଖିବା। ବହୁତ ବଢିଆ। ଖୁସିକୁ ଗୋଟେ ତାଳି ଦବା। ବର୍ତ୍ତମାନ ଗୁଲୁ ଏଇଟା ମିଶେଇକିରି କହିବ। ଏଠି ତିନିଟି ସଂଖ୍ୟା ଅଛି, କୁହ କେତେ ହବ ମିଶେଇଲେ? ପାଟି କରି କରି କୁହ। ଯେମିତି 9 3 12, ନାଇଁ କି? 9 3 12, 12 4 16। 16ରୁ କେତେ ଲେଖିବା?
6।
6। ତାହେଲେ ଏଠି 1 ମିଶିବ, 6 1 7, 2 9 1 10। କେତେ ହେଲା ଖୁସି? କେତେ ହେଲା?
107।
107 ଲେଖା ହେଇଛି ଦେଖ।
106।
106 ହେଲା। ଆହୁରି କେତେଟା କରିବା ମଜା। ଏଇଠି ତମେ ଲେଖିବ ସଂଖ୍ୟା ଦୁଇଟିର ମିଶାଣ ଫଳ କେତେ। 12 ଯୁକ୍ତ 13 ସମାନ କେତେ ହବ କୁହ। ଏଇଟା ଲେଖିବ। ଖୁସି, ଲେଖ କେତେ ହବ। ଲେଖ। ହୁଁ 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 ଗୁଡ୍। ଏବେ ହଁ, ଠିକ ଲେଖିଛ। ଏବେ ଗୁଲୁ ଏଇଟା ମିଶେଇକିରି ଲେଖିବ। ଲେଖ। ହଁ, ଠିକ ଅଛି। ତାପରେ ଦେଖିବା। ବାସ୍, ବଢିଆ। ଖୁସି, ଆଉ ଗୋଟେ ଦେଖ। ଲେଖ। ଏଇଟା ଠିକ ଅଛି। ଲେଖ ଲେଖ, ଦେଖିବା। ହଁ, ଲେଖିବା କେମିତି ନା ଏମିତି ଏମିତି ଲେଖିବା ହେଲା। ତମେ ଯୋଗ କରୁଥିଲ, ସେଇଥିପାଇଁ ସେମିତି ଲେଖିଲ। ଠିକ ଅଛି, ବହୁତ ବଢିଆ। ଖୁସି, ଦେଖ ତଳ ବାକ୍ସରେ କେତେଟା ସଂଖ୍ୟା ଅଛି। ତମେ ଦୁଇଟା ସଂଖ୍ୟା ମିଶେଇବ ଯେମିତି ମିଶାଣ ଫଳ 58 ହବ। ଯେମିତି 44 ଯୁକ୍ତ 14 ସମାନ 58। ଏବେ ତୁମେ କୁହ ଖୁସି, ଗୋଟେ କୁହ।
30 ଆଉ 18।
30 ଆଉ 18 ହଉନାହିଁ।
30 ଆଉ 28।
ହଁ, 30 ଆଉ 28। ଗୁଲୁ ଗୋଟେ କୁହ।
35ରେ 18।
35ରେ 18। ଦେଖିଲ 58 ହଉଛି କି?
23।
ହଁ, 35ରେ 23 ମିଶିଲେ 58 ହବ। ହେଲା। ଦେଖ ଏଇଠି କେତେଟା କରିଦେଇଛି। 28ରେ 30 ତମେ କହିଲ, 35ରେ 23 କହିଲ, 32ରେ 26 ହେଇପାରିବ। ଆଉ କେତେଟା ହବ ସେମିତି 27ରେ 31 ହେଇପାରିବ। ଆଉ ଯାହା ହବ କାଲି ମୋତେ କହିବ। ଏବେ ତମକୁ ମୁଁ ପଚାରୁଛି, ତମେ କହିବ। ଗୁଲୁ, ଦେଖ, ଗୋଟିଏ ଗଛରେ 22ଟି ଫୁଲ ଆଉ ଗୋଟିଏ ଗଛରେ 15ଟି ଫୁଲ ଫୁଟିଛି। ଏବେ କହିଲ, ଦୁଇଟି ଗଛରେ ଫୁଟିଥିବା ଫୁଲ ମିଶି କେତେ?
37।
37। Very good. କେମିତି କରିବା ଦେଖ। ଗୋଟିଏ ଗଛରେ 22ଟି ଫୁଲ, ଖୁସି ଭଲ କି ଦେଖ, ଆଉ ଗୋଟିଏ ଗଛରେ 15ଟି ଫୁଲ, ମିଶିକିରି ହେଲା 37ଟି ଫୁଲ। 5 2 7, 3 2 1। କେମିତି ମିଶୁଛୁ ଆମେ? ଏଇଭଳି ଏଇଠି 5 2 7, ଇଏ ହେଲା 2 1। ଆହୁରି ଗୋଟେ ମଜା ପ୍ରଶ୍ନ ଅଛି, ଏଇଟା ଖୁସି କହିବ। ଗୋଟିଏ ମିଠା ଦୋକାନରେ 25ଟି ଲଡୁ, 32ଟି ରସଗୋଲା ଆଉ 22ଟି ଛେନା ଗଜା ଅଛି। ତେବେ ସେଇ ଦୋକାନରେ ସମୁଦାୟ କେତୋଟି ମିଠା ଅଛି କୁହ? ଦେଖ, 25ଟି ଲଡୁ, 32ଟି ରସଗୋଲା, 22ଟି ଛେନା ଗଜା। ଦେଖ କେତେ ହେଲା? ଏଠି ହେଲା 5 2 2, କେତେ ହେଲା? 5 2 7 2 9। ବର୍ତ୍ତମାନ ଏଠି ତଳେ ହବ କେତେ ତାହେଲେ? 79। ଠିକ ଅଛି, ଓକେ। ଏଇଟା ଲେଖିବ ଖୁସି, ଲେଖ କେତେ ହବ? ଲେଖ। ହୁଁ ହୁଁ ହୁଁ, ଗୁଡ। ଏବେ ହଁ, ଠିକ ଲେଖିଛ। ଏବେ ଗୁଲୁ ଏଇଟା ମିଶେଇକିରି ଲେଖିବ। ଲେଖ। ହଁ, ଠିକ ଅଛି। ତାପରେ ଦେଖିବା। ବାସ୍, ବଢିଆ ଖୁସି। ଆଉ ଗୋଟେ ଦେଖ। ଲେଖ। ଏଇଟା ଠିକ ଅଛି, ଲେଖ ଲେଖ, ଦେଖିବା। ହଁ, ଲେଖିବା କେମିତି ନା ଏମିତି ଏମିତି ଲେଖିବା, ହେଲା। ତମେ ଯୋଗ କରୁଥିଲ, ସେଇଥିପାଇଁ ସେମିତି ଲେଖିଲ। ଠିକ ଅଛି, ବହୁତ ବଢିଆ। ଖୁସି, ଦେଖ ତଳ ବାକ୍ସରେ କେତେଟା ସଂଖ୍ୟା ଅଛି। ତମେ ଦୁଇଟା ସଂଖ୍ୟା ମିଶେଇବ ଯେମିତି ମିଶାଣ ଫଳ 58 ହବ। ଯେମିତି 44 ଯୁକ୍ତ 14 ସମାନ 58। ଏବେ ତୁମେ କୁହ ଖୁସି, ଗୋଟେ କୁହ।
30 ଆଉ 18।
30 ଆଉ 18 ହଉନାହିଁ।
30 ଆଉ 28।
ହଁ, 30 ଆଉ 28। ଗୁଲୁ ଗୋଟେ କୁହ।
ସାର୍, 35ରେ 18।
35ରେ 18। ଦେଖିଲ 58 ହଉଛି କି?
ସାର୍, 23।
ହଁ, 35ରେ 23 ମିଶିଲେ 58 ହବ। ହେଲା, ଦେଖ ଏଇଠି କେତେଟା କରିଦେଇଛି। 28ରେ 30 ତମେ କହିଲ, 35ରେ 23 କହିଲ, 32ରେ 26 ହେଇପାରିବ। ଆଉ କେତେଟା ହବ? ସେମିତି 27ରେ 31 ହେଇପାରିବ। ଆଉ ଯାହା ହବ କାଲି ମୋତେ କହିବ। ଏବେ ତମକୁ ମୁଁ ପଚାରୁଛି, ତମେ କହିବ। ଗୁଲୁ, ଦେଖ, ଗୋଟିଏ ଗଛରେ 22ଟି ଫୁଲ ଆଉ ଗୋଟିଏ ଗଛରେ 15ଟି ଫୁଲ ଫୁଟିଛି। ଏବେ କହିଲ, ଦୁଇଟି ଗଛରେ ଫୁଟିଥିବା ଫୁଲ ମିଶି କେତେ?
37।
37। Very good. କେମିତି କରିବା ଦେଖ। ଗୋଟିଏ ଗଛରେ 22ଟି ଫୁଲ, ଖୁସି ଭଲ କି ଦେଖ, ଆଉ ଗୋଟିଏ ଗଛରେ 15ଟି ଫୁଲ, ମିଶିକିରି ହେଲା 37ଟି ଫୁଲ। 5 2 7, 3 2 1। କେମିତି ମିଶୁଛୁ ଆମେ? ଏଇଭଳି ଏଇଠି 5 2 7, ଇଏ ହେଲା 2 1। ଆହୁରି ଗୋଟେ ମଜା ପ୍ରଶ୍ନ ଅଛି, ଏଇଟା ଖୁସି କହିବ। ଗୋଟିଏ ମିଠା ଦୋକାନରେ 25ଟି ଲଡୁ, 32ଟି ରସଗୋଲା ଆଉ 22ଟି ଛେନା ଗଜା ଅଛି। ତେବେ ସେଇ ଦୋକାନରେ ସମୁଦାୟ କେତୋଟି ମିଠା ଅଛି କୁହ? ଦେଖ, 25ଟି ଲଡୁ, 32ଟି ରସଗୋଲା, 22ଟି ଛେନା ଗଜା। ଦେଖ କେତେ ହେଲା? ଏଠି ହେଲା 5 2 2, କେତେ ହେଲା? 5 2 7 2 9। ବର୍ତ୍ତମାନ ଏଠି ତଳେ ହବ କେତେ ତାହେଲେ? 79। ଠିକ ଅଛି, ଓକେ। ଆଜି ପାଇଁ ଏତିକି। ବହୁତ ବଢ଼ିଆ ତମେ ଉତ୍ତର ଦେଲ। ନମସ୍କାର।
ନମସ୍କାର ସାର୍।